ଭାଇ, ଚାବି କାଠି ତା ହାତରେ। ଆମେ ସିନା ୟୁଟ୍ୟୁବ୍ ଚଲାଉଛେ, ଚାବି କାଠି ତା ହାତରେ, ତା ଇଚ୍ଛା ଯାହା ଚାହିଁବ ସେଇଆ କରିବ। ହେ ମଝିରେ କଲା, ଏଇ ପ୍ରକାର ଭିଡ଼ିଓ କଲେ ମୁଁ ଚ୍ୟାନେଲ୍ ମନିଟାଇଜ୍ କରିବିନି, ତାର ଆମେ କିଛି କରିପାରିବା ନା ପଚାରିବା କାହିଁ କଲାନି? ତେଣୁକରି ଆମେ ଖାଲି ବୁକିବା ଛଡ଼ା ଆମର କିଛି ଉପାୟ ନାହିଁ। ମୋ ମତରେ ଆମେ ନିଜକୁ ଯଦି ଠିକ୍ ଠାକ୍ ରଖିଥିବା, କିଛି ଅସୁବିଧା ନାହିଁ। ତେଣିକି ଭଗବାନଙ୍କ ଇଚ୍ଛା ଭାଇ, ଯାହା ହେବ ପରେ ଦେଖାଯିବ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ସମସ୍ତଙ୍କୁ କହିବି ୟୁଟ୍ୟୁବ୍ ବିଷୟରେ। ଦେଖନ୍ତୁ, ମୁଁ ଆଗରୁ ବହୁତ ଥର ଆପଣମାନଙ୍କୁ କହିଥିବି କି ୟୁଟ୍ୟୁବରେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ନିଜର କିଛି କ୍ରିଏଟିଭିଟି ଦେଖିବା ପାଇଁ। ଭିଡ଼ିଓ ତ ଯେ ଆପଣମାନେ ମଝିରେ ମଝିରେ ପକେଇ ଦିଅନ୍ତି, ପକେଇ ଦିଅନ୍ତି। ଏବେ ଯେଉଁ ଥମ୍ବନେଲ୍ କରୁଛନ୍ତି ସମସ୍ତେ, ଆପଣମାନେ ଦେଖିଥିବେ ପୁରା କାଚ ଭଳିଆ ଥମ୍ବନେଲ୍। ଭାଇ, ଯେକୌଣସି କାମ କରୁଛନ୍ତି, ତାର ଗୋଟେ ଦୁଇଟା ଫଟୋ ନେଇଗଲେ, ସ୍କ୍ରିନସଟ୍ ନେଇଗଲେ, କୌଣସି ଆପ୍ରେ ପକେଇଦେଲେ, ଗୋଟେ ଏତେ ସୁନ୍ଦର ଥମ୍ବନେଲ୍, ଆପଣ ବିଶ୍ୱାସ କରିବେନି। ଆଜିକାଲି ନ୍ୟୁଜ୍ ଚ୍ୟାନେଲ୍ ମାନେ କ'ଣ, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ମାନେ କି ଥମ୍ବନେଲ୍ କରୁଛନ୍ତି, ସିଏ ବି ଫିକା ପଡ଼ିଯିବେ। ଗ୍ରାଫିକ୍ସ ଏଡ଼ିଟର ପୁରା ହଜିଯିବେ ତାଙ୍କ ପାଖରେ। ଭଲ ଭଲ ଏଡ଼ିଟର ବି କୁଆଡ଼େ ମାନେ ଉଡ଼ିଯିବେ। ତେଣୁକରି ଏଇ ଯେଉଁ ଥମ୍ବନେଲ୍ ଆପଣମାନେ କରୁଛନ୍ତି, ଆକୁ ସବୁବେଳେ ଚେଷ୍ଟା କରନ୍ତୁ ନିଜର କ୍ରିଏଟିଭିଟି ଭିତରେ କରିବା ପାଇଁ। କ'ଣ ନିଜର କ୍ରିଏଟିଭିଟି ନା, ନିଜେ କେମିତି କଲର୍ ଏଡ଼ିଟିଂ କରିବେ, କଲର୍ ମ୍ୟାଚ୍ କରିବେ, ନିଜେ କେମିତି ବ୍ୟାକଗ୍ରାଉଣ୍ଡ ଗୋଟେ ତିଆରି କରିବେ, ଫଟୋଟା କେଉଁ ଜାଗାରେ ରଖିଲେ ଆମକୁ ସୁଇଟେବଲ୍ ଲାଗିବ, ଲେଟର ସାଇଜ୍ ଗୁଡ଼ା କେମିତି ରଖିବା, କେଉଁ ଭଳି ସାଇଜ୍ରେ ରଖିବା, କ'ଣ ଥମ୍ବନେଲ୍ର କଲର୍ କେମିତି ହେବ, କଲର୍ ଗ୍ରେଡ଼ିଂ କାମ, ଏଇଗୁଡ଼ା ଆପଣ ନିଜେ ନିଜେ ଦିମାଗ ଖଟି କରନ୍ତୁ। ଯେଉଁ ଆପ୍ ଆମକୁ ଆଲାଉଡ଼ ଅଛି, ସେଇ ଆପ୍ ମାଧ୍ୟମରେ ଆପଣ କାମ କରନ୍ତୁ। ୟୁଟ୍ୟୁବ୍ ଯେଉଁଟାକୁ ଆକ୍ସେପ୍ଟ କରେ, ନିଶ୍ଚିନ୍ତ ସକ୍ସେସ୍ ହେବେ। ଏବେ ଆପଣଙ୍କୁ ସୁନ୍ଦର ଲାଗୁଛି ଥମ୍ବନେଲ୍ କରିବା ପାଇଁ ଆପଣ ବିଭିନ୍ନ ପ୍ରକାର, ତ ସେମିତି ଆପଣମାନେ ଯେମିତି ବଜାରରେ ବିଭିନ୍ନ ପ୍ରକାର ଶସ୍ତା ରଙ୍ଗ ହୋଲି ଖେଳରେ ଆମକୁ ମିଳେ, ଏମିତି ବିଭିନ୍ନ ପ୍ରକାର ଅନଲାଇନରେ ମିଳୁଛି ଆପ୍, ଯେଉଁଟାକି ସୁନ୍ଦର ସୁନ୍ଦର କାଚ ଭଳି ଥମ୍ବନେଲ୍ କରିବା ପାଇଁ ସାହାଯ୍ୟ କରୁଛି ଆମକୁ। ତ ସେସବୁଠାରୁ ସମସ୍ତେ ଦୂରରେ ରୁହନ୍ତୁ। ଆପଣଙ୍କୁ ଖୁସି ଲାଗିଥାଇପାରେ, ନିଶ୍ଚିନ୍ତ ଭାବେ ଲାଗୁଥିବ, ଏତେ ସୁନ୍ଦର ଥମ୍ବନେଲ୍, ବଢ଼ିଆ ମୁଁ କରୁଛି, ମୋର ତ କିଛି କମ୍ପ୍ଲେନ୍ ଆସିନି, ଏବେ ତ କିଛି ମୋର କାହିଁ ପ୍ରୋବ୍ଲେମ୍ ଆସୁନି, ମୋର ତ କାହିଁ କେଉଁଠି କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କିଛି କ୍ଲେମ୍ ଆସିନି, ଅସୁବିଧା କ'ଣ ଅଛି? ଇଏ ଭାଇ କ'ଣ ଗପୁଛି, ଏରା କିଏ କଥା ଶୁଣୁଛି, ସମସ୍ତେ ଭାବୁଥିବେ। ଆରେ ଭାଇ, ଆଜି କମ୍ପ୍ଲେନ୍ ଆସିନି, କେତେବେଳେ ବି କମ୍ପ୍ଲେନ୍ ଆସିବ। କିନ୍ତୁ ଯିଏ ସଚୋଟରେ ଥବ, ତାହା ଉପରୁ କେହି ଆଙ୍ଗୁଠି ଉଠେଇ ପାରିବେନି। ମନୋଜ ଦେ କେତେ ବଡ଼ ୟୁଟ୍ୟୁବର ଇଣ୍ଡିଆର, ତା ଉପରକୁ ୟୁଟ୍ୟୁବ ଆଙ୍ଗୁଠି ଉଠିଥିଲା। କିନ୍ତୁ ଯଦି ସଚୋଟରେ ଆପଣ ଥିବେ ନା, କିଛି ହେବନି। ସବୁ ଯାକ ନିଜ କ୍ରିଏଟିଭିଟି କରନ୍ତୁ। ଏବେ କିଛି ଅସୁବିଧା ନାହିଁ, ଏବେ ଚାଲିଛି ଠିକ୍ ଅଛି। କେତେବେଳେ ତାର ମନ ହେବ, ପୁଣି ଗୋଟେ ନିୟମ କରିଦେବ। ଯିଏ ଯିଏ ସବୁ ଏଇ ବିଭିନ୍ନ ପ୍ରକାର ଆପ୍ ମାଧ୍ୟମରେ ଥମ୍ବନେଲ୍ ତିଆରି କରୁଛ, ତ କୌଣସି ପ୍ରକାର ଅସୁବିଧା ହେଇପାରେ। ତେଣୁକରି ମୋ ମତରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ଭିଡ଼ିଓ କରୁଛନ୍ତି, ନିଜ ଭିଡ଼ିଓ କରନ୍ତୁ, ନିଜ ଭଏସ୍ରେ ନିଜର ଭିଡ଼ିଓ ପକାନ୍ତୁ। ନିଜେ କିଛି କାମ କରୁଛନ୍ତି, ତାକୁ କରନ୍ତୁ। ନିଜର ଭିଡ଼ିଓ ଥିବ 2 ମିନିଟ୍, ଅଲଗା ଲୋକର ଭିଡ଼ିଓ ଆଣି ପକାଇଥିବେ 4 ମିନିଟ୍, ସେମିତି କିଛି ଲାଭ ନାହିଁ ଅଯଥାରେ। ଆକ୍ଚୁଆଲି ଭିଡ଼ିଓ କାହାର ପକାଇବା ଅଧିକାର ନାହିଁ, ଅଡ଼ିଓ ବି କାହାର ପକାଇବା ଅଧିକାର ନାହିଁ। ଯଦି ବି ଆପଣମାନେ ଅଡ଼ିଓ କେଉଁଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଦେଉଛନ୍ତି, ସେଇଟା ପୁଣି ବହୁତ କମ୍ ସମୟ ଭିତରେ ସୀମିତ ହୋଇଥିବା ଦରକାର। ତ ଏଇ ସବୁ ନିୟମକୁ ମାନିକି ଭିଡ଼ିଓ କରନ୍ତୁ, ଥମ୍ବନେଲ୍ କରନ୍ତୁ, କେବେ ଆଗକୁ ହଇରାଣ ହେବାକୁ ପଡ଼ିବନି। ଆଜି କମ୍ପ୍ଲେନ୍ ଆସିନି, ଆଗକୁ କିଛି କମ୍ପ୍ଲେନ୍ ଆସିପାରେ, ଯେଉଁଠି ଆପଣ ଅସୁବିଧାରେ ପଡ଼ିବେ। ଆପଣଙ୍କୁ ଜଣାପଡ଼ୁଛି ଏବେ ମୋର କିଛି ଅସୁବିଧା ନାହିଁ, ସେମିତି କିଛି କହିହେବନି ଭାଇ। ଚାବି କାଠି ତା ହାତରେ। ଆମେ ସିନା ୟୁଟ୍ୟୁବ୍ ଚଲାଉଛେ, ଚାବି କାଠି ତା ହାତରେ, ତା ଇଚ୍ଛା ଯାହା ଚାହିଁବ ସେଇଆ କରିବ। ହେ ମଝିରେ କଲା, ଏଇ ପ୍ରକାର ଭିଡ଼ିଓ କଲେ ମୁଁ ଚ୍ୟାନେଲ୍ ମନିଟାଇଜ୍ କରିବିନି, ତାର ଆମେ କିଛି କରିପାରିବା ନା ପଚାରିବା କାହିଁ କଲାନି? ତେଣୁକରି ଆମେ ଖାଲି ବୁକିବା ଛଡ଼ା ଆମର କିଛି ଉପାୟ ନାହିଁ। ମୋ ମତରେ ଆମେ ନିଜକୁ ଯଦି ଠିକ୍ ଠାକ୍ ରଖିଥିବା, କିଛି ଅସୁବିଧା ନାହିଁ। ତେଣିକି ଭଗବାନଙ୍କ ଇଚ୍ଛା ଭାଇ, ଯାହା ହେବ ପରେ ଦେଖାଯିବ। ସମସ୍ତେ ପିକ୍ସେଲ୍ ଆପ୍, ପିକ୍ସାର୍ଟ, ଏମିତି ଯେଉଁ ଅଛି ଥମ୍ବନେଲ୍ କରିବା ପାଇଁ, ଯେଉଁଗୁଡ଼ା ଆମେ ୟୁଜ୍ କରୁଛେ, ୟୁଟ୍ୟୁବ୍ ଆକ୍ସେପ୍ଟ କରୁଛି, ତ ସେଇ ସବୁ ଜିନିଷକୁ ମଧ୍ୟ କିଛି କରନ୍ତୁ। ଯେଉଁ ଯେଉଁ ଆପ୍ ୟୁଟ୍ୟୁବ୍ ଗ୍ରହଣ କରୁଛି, ସେଇ ଜିନିଷରେ ଆପଣ ଭିଡ଼ିଓ କରନ୍ତୁ, ଥମ୍ବନେଲ୍ କରନ୍ତୁ, କିଛି ଅସୁବିଧା ହେବ ନାହିଁ, କେବେ ବି କିଛି ରିସ୍କ ହେବ ନାହିଁ। ଭ୍ୟୁ ନ ଯାଉ, କ'ଣ ଅଛି, ଅଳ୍ପ ଭ୍ୟୁ ଯାଉ, ଭିଡ଼ିଓ କରିବାକୁ ଟାଇମ୍ ନଉ, ଅଳ୍ପ ଭିଡ଼ିଓ ପକାଅ, ଗୋଟେ ଥମ୍ବନେଲ୍ କର, କିନ୍ତୁ ଯେଉଁ ଗୋଟେ କରୁଛ ଭଲରେ କର, ଯେମିତି କିଛି କେ ନଥାଉ ପଛୁ, ସେଇଟା ହେଲା କଥା। ତ ଯେଉଁମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଶିକ୍ଷାକୁ ପାଇଥିବେ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ଆପଣଙ୍କ ରିଲେଟିଭ୍, ସାଙ୍ଗସାଥି, ବନ୍ଧୁବାନ୍ଧବ ସବୁଆଡ଼େ ଟିକେ ତାଙ୍କୁ ସେୟାର କରନ୍ତୁ, ସେମାନେ ଟିକେ ଶୁଣନ୍ତୁ, ଭିଡ଼ିଓ ଦେଖନ୍ତୁ। ମୋତେ ତ ଲାଗୁନି ସେମାନେ କାମରେ ଲଗେଇବେ, କାରଣ ବହୁତ ଥର କହିଛି, ଯେଉଁମାନଙ୍କ ଲାଇଭ୍ରେ ମୁଁ ଯାଏ ସମସ୍ତଙ୍କୁ କହେ, କଥାକୁ କେହି କେୟାର କରନ୍ତିନି। ଯାହା ବି ହଉ, ଯେତିକି ଜାଣିଛି, ଆମର ଆଇଡ଼ିଆ ଅଛି, ସମସ୍ତଙ୍କର ମେସେଜ ପହଞ୍ଚିବା ଆମର କର୍ତ୍ତବ୍ୟ। ଯାହାକୁ ଭଲ ଲାଗିଲେ ଯିଏ ପାଳନ କରୁ ନ କରୁ, ତାଙ୍କ ଇଚ୍ଛା। ସମସ୍ତଙ୍କର ଭଲରେ ଚାଲୁ, ସେତିକି ଠାକୁର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।